ହ୍ୟାଲୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଦିଦି ଆଉ ଜିଜୁ ସାଙ୍ଗେ ଆମେ ଆସିଛୁ ଛୋଟୁ ମହାରାଜ ମୁଭି ଦେଖବାର୍ ଲାଗି। ପ୍ଲାନ୍ ତ ହେନ୍ତା କିଛି ନାଇଁ ଥାଇ, ଯେନ୍ ମୁଭି ଲାଗିছে ସେ ମୁଭି ଦେଖବାକେ ପଡ଼ବା ହିଁ। ଭିତରକେ ଆସୁନ୍ ସାରିଗଲା ପୁଷ୍ପାରାଜର ଦର୍ଶନ। ସିଏମ୍ ସାଙ୍ଗେ ତ ଫଟୋ ନେଇ ପାରବା, ସିଏମ୍ ବଦଲା ଲୋକର ସାଙ୍ଗେ ଫଟୋଟେ ହେଇ ଦେସି ଭାବିଲେ। ଭିତରକେ ଆସିକିନା ଦେଖିଲୁ ଯେ ସବୁ ସିଟ୍ ପଡ଼ିଛେ ଖାଲି। ମନିଚା ସିଟ୍ଟେ ବାଛିକିନା ମାର୍କୋ ମୁଭି ଦେଖବାଟା ଷ୍ଟାର୍ଟ କଲୁ। ମୁଭି କାଣା ଥିଲା ଯେ କିଏ ଆନବ, ମତେ ଏତେ ଝୁମରା ଲାଗଲା ଯେ କଫି ଲାଷ୍ଟକେ ପିଇଲି। ମୁଭି ଟାଇମ୍ରେ ଯେନ୍ତା ଲାଗୁ, ବାକି କଫିଟା ଟେଷ୍ଟି ଥିଲା। ଇ ମୁଭି ଯିଏ ଦେଖିଥିବ ସେ ଜାନିଥିବ 2 ଦିନ ଭାତ ତୁନ୍ ନି ରୁଚିଥିବା। ଯାହା ହଉ, ମୁଭିଟା ସରିଗଲା 3 ଘଣ୍ଟା ପରେ। 3 ଘଣ୍ଟା ମସ୍ତ ସେ ୱେଷ୍ଟ କଲା ପରେ କେନ୍ତା ଲାଗଲା ବୋଲି ସମସ୍ତଙ୍କୁ ଟିକେ ପଚରି ସବେ ହଲ୍ ନୁ ଗଲୁ ବାହାରି। ଆପଣ ମାନେ ଧ୍ୟାନ ଦେଲେ କି ନି, ଦିଦି ଆଉ ମୁଇଁ କରିଛୁ ଟ୍ୱିନିଂ। ମୁଡ୍ ଯେତେ ଖରାପ ଥିଲେ ନିଜର ମନପସନ୍ଦର ଖାନା ମିଲିଗଲେ ମୁଡ୍ ପୁରା ଠିକ୍ ହେଇଯାଏସି। ସେଥିଲାଗି ସବେ ପଲେଇ ଆସିଲୁ ଫ୍ୟାମିଲି ହୋଟେଲ ନିଜର ପସନ୍ଦର ଖାନା ଖାଇବାର ଲାଗି। ଚାଲ, ଆମର ମୁନକୁ ମାମା କାଣା କାଣା ଖାଇବା ଯେ ଦେମା ଟିକେ ପଚରେଇ। କାଣା ଖାଇବୁ ମୁନକୁ ମାମା? ପରେ ଫଟୋରେ ଯେତେ ଅଛି ସବୁ ଖାଇଦେବା ପରେ। ରାଇସ୍, ଦାଲ, ପନିର ଭୁର୍ଜି, ପନିର କରି, ଚନା ମସଲା, ନାନ ଆସିଗଲା ଟେବଲ। କଣ୍ଠ ଭୋଜନ କରିକିନା ମନ ହେଇଗଲା ପରଛା। ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉନ୍, ନାଇଁ ଲାଗି କିଛି ଖର୍ଚ୍ଚା। ଜୟ ମା ସମଲେଇ।